ଆଶା ଦେବୀଙ୍କ ତିନି ଜଣ ବୋହୂ ଥିଲେ, ରମା, ମଧୁ ଓ ସୁଧା। ରମା ଜଣେ ସରକାରୀ ଓକିଲ ଥିଲେ, ମଧୁ ଜଣେ ବିଶ୍ୱବିଦ୍ୟାଳୟର ପ୍ରଫେସର ଥିଲେ, ସୁଧା ଜଣେ ସରକାରୀ ବ୍ୟାଙ୍କରେ ଚାକିରି କରୁଥିଲେ। ତିନି ଜଣ ଚାକିରିଆ ଥିବାରୁ ସବୁବେଳେ ବ୍ୟସ୍ତ ରହୁଥିଲେ। କିନ୍ତୁ ରବିବାର ଦିନ ଘରେ ରହିଲେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହୋଇଯାଉଥିଲା। ଏକ ଦିନ ସକାଳେ ଆଳୁ ପରଟା ବନେଇବା ବେଳେ ତିନି ବୋହୂ ଆଳୁ ଭାଗ କରିବାକୁ ନେଇ ଝଗଡ଼ା କରିବାକୁ ଲାଗିଲେ। ଆଶା ଦେବୀ ସବୁ ଦେଖି କହିଲେ, ଆରେ ତୁମେମାନେ ଏତେ ବଡ଼ ବଡ଼ ଚାକିରି କରୁଛ, କିନ୍ତୁ ଛୋଟ ପିଲାଙ୍କ ଭଳି ଝଗଡ଼ା କରୁଛ। ମୋ ପରେ ଏହି ଘର କେମିତି ଚାଲିବ? ଏହା ଶୁଣି ତିନି ବୋହୂ ତାଙ୍କ ମୁହଁ ଚାପି ଦେଇ କହିଲେ, ଆରେ ମା, ଏମିତି କଥା କେବେ କହିବେ ନାହିଁ। ଆପଣ ଆମ ସମସ୍ତଙ୍କର ଆଧାର। ଆଶା ଦେବୀ ସବୁବେଳେ ସେମାନଙ୍କୁ ପ୍ରେମ ଓ ଏକତାର ଶିକ୍ଷା ଦେଉଥିଲେ। ତାଙ୍କ କାରଣରୁ ଘରେ ସମ୍ମିଳନ ରହିଥିଲା। କିଛି ଦିନ ପରେ ଆଶା ଦେବୀଙ୍କ ନଣନ୍ଦ ମନୋରମା ଘରକୁ ଆସିଲେ। ମନୋରମାଙ୍କ ସ୍ୱଭାବ ଥିଲା ଚୁଗଲି କରିବା ଏବଂ ଲୋକଙ୍କ ମଧ୍ୟରେ ଝଗଡ଼ା ଲଗାଇବା। ସକାଳେ ତିନି ବୋହୂ ନିଜ ନିଜ କାମକୁ ଚାଲିଗଲେ। ଆଶା ଦେବୀ ମନୋରମାକୁ ଚା ଓ ପୋହା ଦେଇ ଆତିଥ୍ୟ କଲେ। ମନୋରମା ଦେଖିଲେ ଯେ ଘରେ ସମସ୍ତେ ଖୁସିରେ ଅଛନ୍ତି। ଏହା ତାଙ୍କୁ ଭଲ ଲାଗିଲା ନାହିଁ। ସେ ଭାବିଲେ, ମୁଁ ଏମାନଙ୍କ ମଧ୍ୟରେ ଝଗଡ଼ା ଲଗାଇଦେବି। ମନୋରମା ରମାଙ୍କ ଘର କୋଠାକୁ ଯାଇ କହିଲେ, ଆରେ ରମା ବୋହୂ, ତୁମେ ଜାଣିଛ କି ମଧୁ କହୁଥିଲା ଯେ ସେ ଘରର ସବୁଠୁ ଅଧିକ କାମ କରେ। ତୁମେ ଓ ସୁଧା ତାଙ୍କ ଭଳି କାମ କରିନଥାଅ। ରମା ଆଶ୍ଚର୍ଯ୍ୟ ହେଲେ। ତାଙ୍କ ମନରେ ସନ୍ଦେହ ଜନ୍ମ ନେଲା। ତାପରେ ମନୋରମା ମଧୁଙ୍କ ପାଖକୁ ଗଲେ। ମଧୁ, ରମା ଓ ସୁଧା କହୁଥିଲେ ତୁମେ ଘର ଖର୍ଚ୍ଚରେ କମ୍ ଟଙ୍କା ଦିଅ ଏବଂ ନିଜକୁ ବହୁତ ବଡ଼ ଭାବ। ଏହା ଶୁଣି ମଧୁ ମଧ୍ୟ ରାଗିଗଲେ। ପରେ ସୁଧାଙ୍କୁ କହିଲେ, ତୁମର ଦୁଇ ଯା କହୁଥିଲେ ଯେ ବ୍ୟାଙ୍କରେ ଚାକିରି କରି ବହୁତ ଗର୍ବ କରୁଛ। ସୁଧା ମଧ୍ୟ ଦୁଃଖିତ ହେଲେ। ଘରର ପରିବେଶ ବଦଳିଗଲା। କିଛି ଦିନ ମଧ୍ୟରେ ତିନି ବୋହୂଙ୍କ ବ୍ୟବହାର ବଦଳିଗଲା। ରବିବାର ଦିନ ଆଉ କେହି ମିଶିକରି ଜଳଖିଆ ବନାଉନଥିଲେ। ରମା କହିଲେ, ମୁଁ ଓ ମୋ ସ୍ୱାମୀ ବାହାରୁ ଛୋଲେ ଭଟୁରେ ଆଣି ଖାଇଦେଲୁ। ମଧୁ କହିଲେ, ଆମେ ଅମୃତସରୀ କୁଲଚା ଖାଇସାରିଛୁ। ସୁଧା କହିଲେ, ଆମେ ଜିଲେବି ଓ ସମୋସା ଖାଇଛୁ। ଆଶା ଦେବୀ ଏସବୁ ଦେଖି ଚିନ୍ତିତ ହେଲେ। ସେ ବୁଝିଗଲେ ଯେ କେହି ନା କେହି ତାଙ୍କ ଘରରେ ଫୁଟ୍ ପକାଇଛି। ସେ ଭାବିଲେ, ଏହି କାମ ନିଶ୍ଚୟ ମନୋରମା କରିଛି। ଏବେ ମୋତେ ସତ୍ୟ ସମସ୍ତଙ୍କ ସାମ୍ନାରେ ଆଣିବାକୁ ପଡ଼ିବ। ଆଶା ଦେବୀ ନିଶ୍ଚିନ୍ତ ହୋଇଯାଇଥିଲେ ଯେ ଘରର ଶାନ୍ତି ନଷ୍ଟ ହେବା ପଛରେ ମନୋରମାଙ୍କ ହାତ ଅଛି। କିନ୍ତୁ ପ୍ରମାଣ ବିନା ସେ କିଛି କହିବାକୁ ଚାହୁଁନଥିଲେ। ମନୋରମାଙ୍କର ଗୋଟିଏ ଅଭ୍ୟାସ ଥିଲା, ସେ ନିଜ ଝିଅ ସହ ଫୋନରେ ସବୁ କଥା ସେୟାର କରୁଥିଲେ। ଏକ ଦିନ ଆଶା ଦେବୀ ଚୁପଚାପ ନିଜ ମୋବାଇଲର ଅଡ଼ିଓ ରେକର୍ଡର ଚାଲୁ କରି ମନୋରମାଙ୍କ କୋଠରୀରେ ରଖିଦେଲେ। କିଛି ସମୟ ପରେ ମନୋରମା ନିଜ ଝିଅକୁ ଫୋନ କରି ଗର୍ବରେ କହିବାକୁ ଲାଗିଲେ, ଆରେ ମୋ ଭାଉଜଙ୍କ ତିନୋଟି ବୋହୂ ମଧ୍ୟରେ ଏମିତି ଫୁଟ୍ ପକାଇଛି ଯେ ଏବେ ସେମାନେ ପରସ୍ପରକୁ ସହିପାରୁନାହାନ୍ତି। ଭାଉଜ ବହୁତ ଗର୍ବ କରୁଥିଲେ ନିଜ ବୋହୂମାନଙ୍କୁ ନେଇ। ଏବେ ଦେଖିବି କେମିତି ସମ୍ଭାଳନ୍ତି। ସବୁ କଥା ରେକର୍ଡ ହୋଇଗଲା। ପରଦିନ ଆଶା ଦେବୀ ରମା, ମଧୁ ଓ ସୁଧାଙ୍କୁ ଏକାଠି ଡାକିଲେ। ସେମାନେ ଆସିବା ପରେ ଆଶା ଦେବୀ ରେକର୍ଡିଂ ଚଲାଇଦେଲେ। ରେକର୍ଡିଂରେ ମନୋରମାଙ୍କ ସମସ୍ତ କଥା ସ୍ପଷ୍ଟ ଶୁଣାଯାଉଥିଲା। ତିନି ବୋହୂ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ବୁଝିପାରିଲେ ଯେ ଯେଉଁ କଥା ଶୁଣି ସେମାନେ ପରସ୍ପର ଉପରେ ରାଗିଥିଲେ, ସେସବୁ ମିଥ୍ୟା ଥିଲା। ତିନି ଜଣଙ୍କ ଆଖିରେ ଲୁହ ଆସିଗଲା। ରମା କହିଲେ, ମା, ଆମେ ବଡ଼ ଭୁଲ କରିଛୁ। ସତ୍ୟ ନ ଜାଣି ଆମେ ପରସ୍ପର ଉପରେ ସନ୍ଦେହ କରିଲୁ। ମଧୁ କହିଲେ, ଆମେ କେବେ ଭାବିନଥିଲୁ ଯେ କେହି ଆମକୁ ଏମିତି ଭଡ଼କାଇ ପାରିବ। ସୁଧା ମଧ୍ୟ କାନ୍ଦି କାନ୍ଦି କହିଲେ, ଆଜିଠାରୁ ଆମେ କେବେ ବି କାହାର କଥାରେ ପଡ଼ିବୁ ନାହିଁ। ମନୋରମା ନିଜ ଭୁଲ ପାଇଁ ଲଜ୍ଜିତ ହେଲେ। ସେ ମୁଣ୍ଡ ନୁଆଇଁ ଆଶା ଦେବୀଙ୍କୁ କ୍ଷମା ମାଗିଲେ ଏବଂ ନିଜ ଘରକୁ ଫେରିଗଲେ। ଆଶା ଦେବୀ ତିନି ବୋହୂଙ୍କୁ ବୁଝାଇ କହିଲେ, ଯେଉଁ ଘରେ ଏକତା ଥାଏ, ସେହି ଘର ସବୁବେଳେ ସୁଖୀ ରହେ। କାହାର କଥା ଶୁଣି ନିଜ ଲୋକଙ୍କ ଉପରେ ସନ୍ଦେହ କରିବା ଉଚିତ ନୁହେଁ। ତିନି ବୋହୂ ତାଙ୍କୁ ଆଲିଙ୍ଗନ କରି କହିଲେ, ମା, ଆଜିଠାରୁ ଆମେ ସବୁବେଳେ ଏକାଠି ରହିବୁ। ଏଭଳି ଭାବରେ ଆଶା ଦେବୀଙ୍କ ପରିବାର ଭାଙ୍ଗିବାରୁ ବଞ୍ଚିଗଲା ଏବଂ ଘରେ ପୁଣି ଥରେ ପ୍ରେମ ଓ ଖୁସି ଫେରି ଆସିଲା। ସାବିତ୍ରୀ ପରିବା କିଣିବାକୁ ବଜାରକୁ ଯାଇଥିଲେ। ସେତେବେଳେ ତାଙ୍କ ନଜର ଗୋଟିଏ ଝିଅ ଉପରେ ପଡ଼ିଲା, ଯିଏ ମିନି ସ୍କର୍ଟ ପିନ୍ଧି ବାଇକରେ ଯାଉଥିଲା।
ତାର ସମ୍ପୂର୍ଣ୍ଣ ପାଦ ଦେଖାଯାଉଥିଲା। ଏହା ଦେଖି ସାବିତ୍ରୀ ଆଖି ବନ୍ଦ କରି କହିଲେ, ଛି ଛି, ଆଜିକାଲିର ଝିଅମାନେ ଲଜ୍ଜା ଶର୍ମ ସବୁ ବିକି ଖାଇ ଦେଇଛନ୍ତି। ଏତେ ଛୋଟ କପଡ଼ା ତ ଆମ ସମୟରେ 5 ବର୍ଷର ପିଲାମାନେ ମଧ୍ୟ ପିନ୍ଧୁନଥିଲେ, ଯେତିକି ଏବେ 25 ବର୍ଷର ଝିଅମାନେ ପିନ୍ଧୁଛନ୍ତି। ସେ ବଡ଼ ବଡ଼ାଇ ଘରକୁ ଆସିଲେ। ଘରେ ଟିଭିରେ ସୂର୍ଯ୍ୟଗ୍ରହଣର ଖବର ଚାଲିଥିଲା। କ'ଣ, ଆଜି ସୂର୍ଯ୍ୟଗ୍ରହଣ? ଠିକ୍ ଅଛି, ଗ୍ରହଣ ଶେଷ ହେଲା ପର୍ଯ୍ୟନ୍ତ କେହି ଖାଇବେ ନାହିଁ। ବଡ଼ ବୋହୂ, ଖାଦ୍ୟରେ ତୁଳସୀ ପତ୍ର ପକାଇଦେ। ମୁଣ୍ଡରେ ଓଢ଼ଣୀ ଢାଙ୍କିଥିବା ରେଖା ମୁଣ୍ଡ ହଲାଇଲା। କିଛି ସମୟ ପରେ ସୂର୍ଯ୍ୟଗ୍ରହଣ ଆରମ୍ଭ ହେଲା। ତେବେ ରେଖାର ସ୍ୱାମୀ ଅଫିସରୁ ଥକି ଫେରି ଫ୍ରିଜରୁ ବ୍ରେଡ୍ ଜାମ୍ ନେଇ ଖାଇବାକୁ ଲାଗିଲା। ଏହା ଦେଖି ସାବିତ୍ରୀ ରାଗରେ ଚିତ୍କାର କରି କହିଲେ, ହେ ଭଗବାନ, ଏମିତି ଅଶୁଭ କାମ କଲୁ? ଗ୍ରହଣ ସମୟରେ କିଏ ଖାଏ? ଆରେ ମା, ଭୋକ ଲାଗୁଛି, ତେଣୁ ଖାଉଛି। ଏଇ ପୁରୁଣା ଧାରଣା ଛାଡ଼ିଦିଅ। ତୁ ଚୁପ୍ ରହ। ଆଉ ବଡ଼ ବୋହୂ, ତୁମେ ତାକୁ ରଖିପାରୁନଥିଲ? ଆରେ ମା, ସେ କ'ଣ ବକରି ଭଳି ମେ ମେ କରୁଛୁ? ପଲ୍ଲା ଠିକ୍ କର। ବୋହୂମାନେ ଯେତେ ମର୍ଯ୍ୟାଦାରେ ରୁହନ୍ତି, ସେତେ ଭଲ ଲାଗନ୍ତି। ସାବିତ୍ରୀ ସବୁବେଳେ ତାଙ୍କ ବୋହୂମାନଙ୍କୁ ଓଢ଼ଣୀ ଓ ଶାଢ଼ୀରେ ରହିବାକୁ ବାଧ୍ୟ କରୁଥିଲେ। ବଡ଼ ବୋହୂ ରେଖା ସବୁ କଥା ମାନୁଥିଲା। ତଥାପି ସାବିତ୍ରୀ କେବେ ଖୁସି ହେଉନଥିଲେ। ଗୋଟେ ଦିନ ସାନ ପୁଅ ରାହୁଲ ଦିଲ୍ଲୀରୁ ଘରକୁ ଆସି କହିଲା, ମା, ମୁଁ ମୋ ଅଫିସର ସହକର୍ମୀ ସନ୍ଧ୍ୟାକୁ ଭଲ ପାଏ। ମୁଁ ତାଙ୍କୁ ବିବାହ କରିବାକୁ ଚାହେଁ। ସାବିତ୍ରୀ ପ୍ରଥମେ ଚମକିଗଲେ, କିନ୍ତୁ ମନେ ଭାବିଲେ, ଏବେ ନହେଲେ ପୁଅଟା ହାତରୁ ଯାଇପାରେ। ତେଣୁ ସେ ବିବାହ ପାଇଁ ରାଜି ହେଲେ। ଏକ ମାସ ପରେ ବିବାହ ହେଲା। ବିବାହ ପରେ ସନ୍ଧ୍ୟା ଶ୍ୱଶୁର ଘରକୁ ଆସୁଥିବା ବେଳେ ଭାରୀ ଲେହେଙ୍ଗାରେ କ୍ଳାନ୍ତ ହୋଇ ହୋଟେଲରେ ଯାଇ କପଡ଼ା ବଦଳାଇଲା। ଯେତେବେଳେ ଘରେ ପହଞ୍ଚିଲା, ସେ ସ୍କର୍ଟ ଓ ଟପ୍ ପିନ୍ଧି ବାହାରିଲା। ତାକୁ ଦେଖି ସାବିତ୍ରୀ ଚମକିଗଲା। ସନ୍ଧ୍ୟା ନିର୍ଭୀକ ଭାବରେ କହିଲା, ମା, ମୁଁ ବହୁତ ଥକିଗଲି। ଆଗେ ମୋ ରୁମ୍ କେଉଁଠି ଅଛି କୁହନ୍ତୁ। ସାବିତ୍ରୀ ମନେ ମନେ ରାଗିଗଲେ, କିନ୍ତୁ ଚୁପ୍ ରହିଲେ। ପରଦିନ ମୁହଁ ଦେଖାରେ ସାବିତ୍ରୀ ସନ୍ଧ୍ୟାକୁ ଶାଢ଼ୀ ପିନ୍ଧାଇଲେ, କିନ୍ତୁ ସନ୍ଧ୍ୟାର ବ୍ଲାଉଜ ଅଧିକ ଆଧୁନିକ ଥିଲା। ପଡ଼ୋଶୀ ମହିଳାମାନେ ହସିକି କହିଲେ, ଆରେ ସାବିତ୍ରୀ, ତୁମେ ତ ଗୋଟିଏ ଦିନରେ ବୋହୂକୁ ସଂସ୍କାରୀ କରିଦେଲ। ଧୀରେ ଧୀରେ ସାବିତ୍ରୀ ସନ୍ଧ୍ୟାକୁ ମଧ୍ୟ ନିଜ ନିୟମରେ ବାନ୍ଧିବାକୁ ଚେଷ୍ଟା କଲେ। ପରେ ରାହୁଲ ଓ ସନ୍ଧ୍ୟା ହନିମୁନ୍ ପାଇଁ କାଶ୍ମୀର ଗଲେ। ସେଠାରେ ସନ୍ଧ୍ୟା ପଶ୍ଚିମୀ ପୋଷାକ ପିନ୍ଧି ଫଟୋ ନେଲା। ସେହି ଫଟୋ ଦେଖି ସାବିତ୍ରୀ ଖୁବ୍ ରାଗିଗଲେ। ଏହି ସମୟରେ ସାବିତ୍ରୀଙ୍କ ଶାଶୁ ରତ୍ନା ଆସି କହିଲେ, ଆରେ କପଡ଼ାରେ କ'ଣ ଖରାପ? ମୁଁ ମଧ୍ୟ ଟି ସାର୍ଟ ପିନ୍ଧିଛି। ସମୟ ସହିତ ଚିନ୍ତାଧାରା ବଦଳାଇବା ଦରକାର। ସେ ଆଉ କହିଲେ ଯେ ରେଖା ଶାଢ଼ୀ ବାଇକରେ ଫସିଯାଇ ଖସି ପଡ଼ିଛି ଏବଂ ସେ ହସ୍ପିଟାଲରେ ଭର୍ତ୍ତି ଅଛି। ଏହା ଶୁଣି ସାବିତ୍ରୀ ନିଜ ଭୁଲର ଅନୁଭବ ହେଲା। ସେ ବୁଝିଲେ ଯେ କପଡ଼ା ନୁହେଁ, ମନୁଷ୍ୟର ଚରିତ୍ର ମହତ୍ତ୍ୱପୂର୍ଣ୍ଣ। ସେହିଦିନଠାରୁ ସେ କେବେ ମଧ୍ୟ ନିଜ ବୋହୂମାନଙ୍କୁ ନିଜ ଇଚ୍ଛାର ପୋଷାକ ପିନ୍ଧିବାକୁ ବାରଣ କଲେ ନାହିଁ।